ଆଠଗଡ଼ ଖୁଣ୍ଟୁଣି ଥାନା କଣ୍ଡରେଇ ପଞ୍ଚାୟତରେ ଟଙ୍କା ବାଣ୍ଟିବାକୁ ନେଇ ଉତ୍ତେଜନା। ଖୁଣ୍ଟୁଣିର ମାଣତ୍ରୀ ଗାଁରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକ। ଏପରିକି ଗାଡ଼ି ଭଙ୍ଗାରୁଜା ମଧ୍ୟ ହୋଇଛି। ପୋଲିସ ଘଟଣାସ୍ଥଳରେ ମୁତୟନ ଅଛି। ଖବର ମିଳିଛି ଯେ ଗତକାଲି ରାତିରେ କିଛି ଲୋକ ଗାଁକୁ ଟଙ୍କା ବାଣ୍ଟିବା ପାଇଁ ଯାଇଥିଲେ, ଆଉ ଲୋକେ ଏହା ଜାଣିବା ପରେ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ଏ ଅଞ୍ଚଳରେ ଆସନ୍ତାକାଲି ପଞ୍ଚାୟତ ଭୋଟ ହେବାର ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେତେ ଟଙ୍କା ଧରି ଆସିଥିଲେ ଏ ଲୋକମାନେ ଏବଂ ଗ୍ରାମବାସୀ ଏମାନଙ୍କୁ ଯେଉଁ ବାନ୍ଧି ରଖିଥିଲେ, ପୋଲିସ ପହଞ୍ଚିଲାଣି କି, ଉଦ୍ଧାର କଲାଣି କି? ପ୍ରକୃତରେ ଭୋଟ ପୂର୍ବରୁ ଟଙ୍କା ଦେଇ ଭୋଟ କିଣିବା ପାଇଁ ଯେଉଁ ଅପଚେଷ୍ଟା, ସେମାନଙ୍କୁ ଦଣ୍ଡ ଦିଆଯାଉଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଇଏ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୋଉ ଖୁଣ୍ଟୁଣି କଣ୍ଡରେଇ ପଞ୍ଚାୟତ ରହିଛି ଏବଂ ସେଇ କଣ୍ଡରେଇ ପଞ୍ଚାୟତର ଯୋଉ ମାଣିତ୍ରୀ ଗାଁ ରହିଛି, ଏଇ ମାଣିତ୍ରୀ ଗାଁରେ ଗତକାଲି ରାତିରେ କିଛି ବିଜେଡି କର୍ମୀ ଆସି ଟଙ୍କା ବାଣ୍ଟୁଥିଲେ ଏବଂ ଟଙ୍କା ବାଣ୍ଟିବା ସମୟରେ ଗାଁର ମହିଳାମାନେ ଦୁଇ ଜଣଙ୍କୁ ଗୋଟିଏ ଘର ଭିତରେ ପୁରାଇ ତାଲା ବାନ୍ଧି ଦେଇଥିଲେ ଏବଂ ବାନ୍ଧିକି ଘର ଭିତରେ ରଖିଥିଲେ। ଏବଂ ରଖିବା ପରେ ଗୋଟିଏ ସୁଇଫ୍ଟ କାର ସମ୍ପୂର୍ଣ୍ଣ ଭାବରେ ଭଙ୍ଗାରୁଜା ହେଇଛି ଏବଂ ଗୋଟିଏ ବୋଲେରୋ ମଧ୍ୟ ଭଙ୍ଗାରୁଜା ହେଇଛି। ଗାଁରେ ରାତି ସାରା ଲୋକମାନେ ଶୋଇନାହାନ୍ତି ଏବଂ ଅନିଦ୍ରା ହେଇଛନ୍ତି ଏବଂ ରଖିଛନ୍ତି ମାଣିତ୍ରୀ ଗାଁରେ ସେ ଯୋଉ ପିଲା ଦିଟାଙ୍କୁ ରଖିଛନ୍ତି ସତ୍ୟନାରାୟଣପୁରର। ତେବେ ସତ୍ୟନାରାୟଣପୁରର ଲୋକମାନେ ମାଣିତ୍ରୀର ଗୋଟେ ପିଲାକୁ ମଧ୍ୟ ତାଙ୍କ ଗାଁକୁ ନେଇକି ରଖିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ତେବେ କହିବା, ଯେହେତୁ ସେ ଯୋଉ ସତ୍ୟନାରାୟଣପୁରର ପିଲାକୁ ବର୍ତ୍ତମାନ ପୋଲିସ ରେସ୍କ୍ୟୁ କରୁଛି, ଥାନାକୁ ଆଣୁଛି ଏବଂ ଥାନାକୁ ଆଣିବା ପରେ ଏଠି ମଧ୍ୟ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣ ଅଟକ ଅଛନ୍ତି। ତେବେ ଟଙ୍କା ବାଣ୍ଟିବାକୁ ନେଇ ଏଭଳି ଘଟଣା ଦେଖିବାକୁ ମିଳିଛି। ଟଙ୍କା ଯୋଉ କାରରେ ଆଣିଥିଲେ ଏବଂ ଯୋଉ ବଣ୍ଡଲ ନୋଟ ସବୁ ଆଣିଥିଲେ, ସେ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ ଜବତ କରିଛନ୍ତି ସେ ଟଙ୍କାକୁ। ଏବଂ ଗ୍ରାମବାସୀଙ୍କ ଅଭିଯୋଗ ରହିଥିଲା ଯେ ଯୋଉ ଗାଁର ମହିଳାମାନେ କହିବା କଥା 1000 ଟଙ୍କା ଲେଖା ଦଉଛନ୍ତି ଏବଂ ଭୋଟ ଦଉଛନ୍ତି, ତାଙ୍କ ସ୍ୱାଧୀନତା ସେ ଛଡେଇ ନଉଛନ୍ତି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ କହିବା କଥା, ଆମେ ଭୋଟ ଦବୁ କିନ୍ତୁ ଆମେ ଟଙ୍କା କାହିଁକି ନବୁ? ତମେ ଆମକୁ ଟଙ୍କା କାହିଁକି ଦବ? ରାତି 12ଟାରେ ତମେ ଆମ ଗାଁରେ ଆସି କାହିଁକି ଟଙ୍କା ବାଣ୍ଟୁଛ? ତାଙ୍କର ଯାହା ରହିଥିଲା, ଏଇ ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହିଥିଲା ଏବଂ ଟଙ୍କା ବାଣ୍ଟିବାକୁ ନେଇକି ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ପୋଲିସ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ତହସିଲଦାର ଆସିବେ ଏବଂ ମାଜିଷ୍ଟ୍ରେଟ ଜଣେ ଆସି ପହଞ୍ଚିବେ। ତାର ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି ସଂଗ୍ରାମ।
ଜ୍ଞାନରଞ୍ଜନ, ଏକଥା ପ୍ରମାଣ ଦଉଛି ଯେ ଲୋକେ ବେଶ ସଚେତନ ଅଛନ୍ତି, ଭୋଟର ବେଶ ସଚେତନ ଅଛନ୍ତି। ପୂର୍ବରୁ ଯେଉଁ ନେତାମାନଙ୍କର ମାନସିକତା ରହୁଥିଲା ଯେ ଟଙ୍କା ଦେଇ ଭୋଟ କିଣିଦେବୁ, ସେ କଥା ଆଉ ଆଗକୁ ଚଳିବ ନାହିଁ। ଭୋଟର ତାର ପ୍ରମାଣ ଦେବା ଆରମ୍ଭ କଲେଣି। ସେମାନେ ନିଜର ଅଧିକାର ସାବ୍ୟସ୍ତ କରିବେ, କିନ୍ତୁ ଟଙ୍କା ବା ନୋଟ ବଦଳରେ ଭୋଟ ଦେବେନି, ଏକଥା ପ୍ରମାଣିତ କରୁଛନ୍ତି ଏ ଅଞ୍ଚଳର ଲୋକେ। ବହୁତ ସାଧୁବାଦ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।